ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 1389, ଆଉ ମୃତ୍ୟୁ 9। ଓଡ଼ିଶା ରାଜ୍ୟପାଳ ଗଣେଷି ଲାଲ୍ କରୋନା ପଜିଟିଭ୍, ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। ରାଜଭବନର ଆଉ 6 କର୍ମଚାରୀ କରୋନା ପଜିଟିଭ୍ ଥିବା କଥା ଜଣାପଡ଼ିଛି। ସରକାରଙ୍କ କରୋନା ଟୀକା ବଣ୍ଟନ ନେଇ ଆଗୁଆ ପ୍ରସ୍ତୁତି। ସବୁ ରାଜ୍ୟକୁ ଚିଠି ଲେଖି ଟୀକା ବଣ୍ଟନର ସୁବ୍ୟବସ୍ଥା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରୀୟ କମିଟି ଗଠନକୁ ଦେଲେ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ତ୍ରିସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି। କମିଟିରେ ରହିବେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳମାନଙ୍କ ଅଧ୍ୟକ୍ଷତାରେ ଗଠନ ହେବ ତ୍ରିସ୍ତରୀୟ କମିଟି। ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧନମ୍ କରୋନା ପଜିଟିଭ୍। କରୋନା ଫେରିଲା ୟୁରୋପ, 2 ସପ୍ତାହରେ 15 ଲକ୍ଷ ସଂକ୍ରମଣ। କରୋନାର ଦ୍ୱିତୀୟ ଲହରୀରେ ୟୁରୋପରେ ମୃତ୍ୟୁ ସଂଖ୍ୟା ବଢୁଛି। ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ମହିଳା ଜଣକ ବେକରେ ସାଲାଇନ୍ ପାଇପ୍ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। କୋଭିଡ କଟକଣାକୁ ମାନି ପୁରୀ ଶ୍ରୀମନ୍ଦିର ଓ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ ଆରମ୍ଭ ହେଲା ଦେଶରେ କୋଇଲା ଖଣି ନିଲାମ। 19ଟି ଖଣିର ନିଲାମ ହେବ। ଭାରତ ସୀମାରେ ଚୀନ୍ ରେଳ ଲାଇନ ବିଛାଇବାର କଳ୍ପନା ଜଳ୍ପନା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର ଓ ତିର୍ତ୍ତୋଲରେ ଉପନିର୍ବାଚନ ପ୍ରଚାର ଶେଷ। ବାହାରୁ ଯାଇ ଡେରା ପକାଇଥିବା ନେତା ମନ୍ତ୍ରୀ ଫେରିଲେ। ଆସନ୍ତାକାଲି ହେବ ମତଦାନ। ପ୍ରତି ବୁଥରେ ରହିବେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। 9ଟି ସର୍ଭେଲାନ୍ସ ଟିମ୍ ନିଯୁକ୍ତି କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ କନ୍ଧମାଳ ଗସ୍ତ। ନକ୍ସଲ ଗତିବିଧି ଓ ପୋଲିସ ପଦକ୍ଷେପର ସମୀକ୍ଷା କଲେ। କାର୍ଯ୍ୟରତ ଯବାନଙ୍କ ସହିତ କଲେ ଆଲୋଚନା। ଓଡ଼ିଶାରେ କ୍ରାଇମ୍ ରୋକିବା ପାଇଁ ପୋଲିସର ଭିନ୍ନ ପ୍ରୟାସ। ଏକ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କରି ପୋଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି ଯେ ଏହି କମ୍ପ୍ଲେକ୍ସରେ ସାଇବର କ୍ରାଇମ୍ ଜନିତ ସମସ୍ତ ଟ୍ରେନିଂ ଦିଆଯିବ। ଭୁବନେଶ୍ୱର ଠାରେ ଥିବା ଏହି କମ୍ପ୍ଲେକ୍ସରେ ପୋଲିସ ବିଭାଗର ବିଭିନ୍ନ ପଦାଧିକାରୀମାନଙ୍କୁ ଏହି କମ୍ପ୍ଲେକ୍ସରେ ଟ୍ରେନିଂ ଦିଆଯିବ। ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ 258 ପର୍ଯ୍ୟଟକ। 7 ମାସ ପରେ ଅଭୟାରଣ୍ୟ ଖୋଲିଥିବାରୁ ପର୍ଯ୍ୟଟକଙ୍କ ମହଲରେ ଉତ୍ସାହ। ରାଜ୍ୟରେ କାର୍ଯ୍ୟକାରୀ ହେବ ଇ-ବିଧାନସଭା। ଆଜି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଆଇସିଡିଏସ୍ରେ ବଣ୍ଟା ହେଲା ଶୁଖିଲା ପୁଷ୍ଟିକର ଖାଦ୍ୟ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କରୋନା ମହାମାରୀ ନିମନ୍ତେ ବନ୍ଦ ଥିବା କାରଣରୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 7 ଜଣ ମହିଳା ଏବଂ 5 ଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 51,000 ଟଙ୍କା ଏବଂ 10ଟି ମୋବାଇଲ ଜବତ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।